ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଇଏ ଦେଖିପାରୁଥିବେ, ଇଏ ଆମ ବାଡ଼ି। ଆଉ ଏ ବାଡ଼ିରେ ଆମର ଏଠି ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ବନେଇଥିଲି ଆମ ବାଡ଼ିରୁ, ତ ଆପଣମାନେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ତ ଦେଖିଥିବେ ସେତେବେଳେ ଗଛ ବହୁତ ଛୋଟ ଥିଲା। ତ ଏବେ ଦେଖିପାରୁଥିବେ କି ଗଛ ଆମର ଯେଉଁ ଏଠି ପିଆଜ ଗଛ ଲଗା ହେଇଛି ଏବଂ ପିଆଜ ଗଛ କେତେ କେତେ ବଡ଼ ହେଲାଣି। ଆଉ ସେପଟେ ରହୁଛି ଟମାଟୋ ଗଛ। ଆଉ ଏପଟେ ଦେଖନ୍ତୁ, ଏପଟେ ଲଗା ହେଇଛି କଞ୍ଚା ଲଙ୍କା ଗଛ ଲଗା ହେଇଛି, ପାଣି ଦିଆହେଇଛି। ଆଉ ଏପଟେ ଧଣିଆ ବି ବହୁତ ଛୋଟ ଛୋଟ ହେଇଥିଲା ସେତେବେଳେ ଯେତେବେଳେ ଫାଷ୍ଟ ଭିଡ଼ିଓଟି କରିଥିଲି। ଏବେ ଦେଖନ୍ତୁ ଧଣିଆ ଆମର କେତେ ସୁନ୍ଦର ଭାବରେ ହେଇଛି ଆଉ ଫୁଲ କେତେ ସୁନ୍ଦର ଭାବରେ ହେଇଛି। ଏବଂ ଆମ ବାଡ଼ିରେ ଦେଖୁଛନ୍ତି କେତେ ଫୁଟିଛନ୍ତି। ମନ ହେଉଛି ତ ତୋଳି ନେବା ପାଇଁ, କିନ୍ତୁ ବୋଉ ପାଟି କରିବ। କେତେ ସୁନ୍ଦର ଫୁଲ ହେଇଛି। ଆମର ଠାକୁର ପୂଜା ହେଲେ ଆମର ନିଅନ୍ତି, ପୂଜା କରନ୍ତି ଗୁରୁବାରିଆ। ଆଉ ଇଏ ଦେଖନ୍ତୁ ବାଇଗଣ ଗଛ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରିଥିଲି, ଆଉ ଫାଷ୍ଟ ଭିଡ଼ିଓଟି ସେତେବେଳେ ମୁଁ ବାହାରୁ ଫାଷ୍ଟ ଆସୁଥିଲି, ତାପରେ ଗୋଟେ ଦିନ ପରେ ମୁଁ ଭିଡ଼ିଓ ବନେଇଥିଲି। 15-20 ଦିନ ହେଇଗଲାଣି। ସେତେବେଳେ ଗଛ ବହୁତ ଛୋଟ ଥିଲା, ତା ଦେହରେ ଗେଣ୍ଡୁ ବି ଫୁଟି ନଥିଲା। ଏସବୁ ସୁନ୍ଦର ଭାବରେ ଫୁଟିଛି। ଦେଖ ତ ବାଇଗଣ ଗଛ। ତ ଏବେ ଆମେ ଯିବା ଆମର ମାନେ ଏବେ ଯେଉଁଠି ଲଗା ହେଇଛି ପରିବା ଲଗାଇବା ପାଇଁ ଗଛ ଲଗା ହେଉଛି, କି କି ଗଛ ଲଗା ହେଉଛି ବାପାଙ୍କୁ ପଚାରିବା। ଏବଂ ଆମେ ଯିବା କି ସେ ଗଛ ଲଗା ହେଇଛି, ମଞ୍ଜି ପୋତା ହେଇଯାଇଛି, ତା ଦେହରେ ବାଲି ଦେବାର ଅଛି। ତ ଚାଲନ୍ତୁ, ବାପା ବାହାରି ସାରିଲେଣି ଆଉ ମୁଁ, ଭାଇ, ବାପା ସମସ୍ତେ ମିଶିକି ଏଇ ସାଙ୍ଗେ ମଞ୍ଜି ଲଗା ହେଇଛି, ତା ଦେହରେ ବାଲି ଦେବୁ। ଚାଲନ୍ତୁ ଆମ ବାଡ଼ିକୁ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ଆମର ବାଲି ଦିଆହେଉଛି, ମଞ୍ଜି କେମିତି କ'ଣ ପୋତା ହେଉଛି। ଆମର ଅଲରେଡ଼ି ହଳ ସରିଛି। ଚାଲନ୍ତୁ, ଠିକ୍ ଅଛି। ଆମର ଏଠି ଗଛ ଲଗା ହେଇଛି, ଏଇ କେତେ ବଡ଼ ଦେଖିପାରୁଥିବେ ଗଛ ଲଗା ହେଇଛି। ତ ଇଏ ହେଉଛି ବାପା, ଇଏ ହେଉଛନ୍ତି ବାପା, ଆଉ ତାଙ୍କର ଗଛ ସବୁ ଲଗେଇଛନ୍ତି। ଆଉ ଏ ଗୋଟେ ମନ୍ଦା କଟା ହେଇଛି ସବୁ, କେତେ ସୁନ୍ଦର ଭାବରେ ମନ୍ଦା କଟା ହେଇଛି। ଏଗୁଡ଼ା ଆମର ପୋଇ ଲଗା ହେଇଥିଲା, ପୋଇ ଗୁଡ଼ା ସବୁ ଇଏ କ'ଣ ପାକଳ ହେଇଗଲାଣି, ମାନେ ବୁଢ଼ା ହେଇଗଲାଣି ତାକୁ କୁହନ୍ତି, ଏଇଟା ହେଲାଣି। ଆଉ ଏପଟେ ଛଡ଼ା ହେଇଯାଇଛି, ଏପଟେ ହଳ କରାହେଇନି। ଦେଖ ଏଠି ଗେଣ୍ଡୁ ଗଛ ହେଇ ଦେଖ। ଆଉ ଏପଟରେ ସବୁ ମଞ୍ଜି ପକା ସରିଛି। ଏପଟରେ ଦେଖ ଆମର କୋଉଭଳିଆ ଭାବରେ ମନ୍ଦା କଟା ହେଇଛି ଗଛ ଲଗାଇବା ପାଇଁ। ଦେଖ ସେଟା ସ୍ପିକର ଲଗା ହେଇଛି, ଭଜନ ଲାଗିଛି। ବାବୁ ତାଙ୍କର ଘରେ ନେଇକି ଆସିଛନ୍ତି, ଗୀତ ବଜାଉଛନ୍ତି। ଘରୁ ସ୍ପିକର ନେଇ ଆସୁଛନ୍ତି, ବିଲ ଭିତରେ ବଜେଇବନି। ଦେଖନ୍ତୁ ଆମର ମଞ୍ଜି ପକା ଚାଲିଛି। ଏଇଟା ଭେଣ୍ଡି ମଞ୍ଜି ଲାଗିଛି। ଦେଖିବା ତ ଛୋଟିଆ ଛୋଟିଆ ଦେଖାଯାଉଛି। ସାର ବି ପଡ଼ିସାରିଛି, ଖାଲି ମଞ୍ଜି ପରେ ସାର ଉପରେ ବାଲି ପକାଉଛି। ଏପଟ ପଟାଳିର ବି ସେଇଆ, ଏପଟର ବି ସେଇ, ସେ ସେପଟରେ ପକଉଛି, ମୁଁ ଏପଟେ ପକଉଛି। ଏ ଗୋଡ଼ି ଯେଉଁ ଭଳିଆ ପଥର ଭଳିଆ ହେଇଛି, ଚପଲ ପିନ୍ଧିକି ନ ଆସିଲା ମାନେ ଭାଇ କରିହେବନି, ବୁଝିଲ? ଗୋଡ଼ ହାତ କାଟିବ ମାନେ ଅଲଗା ପ୍ରକାର। ଏଥିପାଇଁ ଆମେ ସବୁ ଚପଲ ପିନ୍ଧିକି ଆସିଛୁ, ବାଲି ପକଉଛୁ। ଓ ଭାଇ ହସୁଛି, ମୁଁ ଭିଡ଼ିଓ ବନେଇଲା ବେଳକୁ ସେ ହସୁଛି, ଦେଖିପାରୁଥିବ। ମୋର ତ ଅଭ୍ୟାସ ନାହିଁ, ମୁଁ ବାହାରେ ରହେ, ଆଉ ମୁଁ ବାହାରେ ରହେ, ମୋର ଅଭ୍ୟାସ ନାହିଁ, ତ ଟିକେ ମୁଁ ଟିକେ ଥକି ପଡ଼ୁଛି। ସେ ତାର ହଣାହଣି କରୁଥିଲା, ଏସବୁ ବାପା ଆଉ ଭାଇ ଦୁଇ ଜଣ ଏସବୁ ଜାଗା ପୁରା ହଣାହଣି କରି ବାଗେଇଛନ୍ତି। କହୁଛି ଆମ ଆଡ଼କୁ ଦେଖା ହଉନି କି? ଏପଟେ ସାଇଡ଼ ସରିଗଲା, ଏପଟେ ସରିଗଲା ନା ପୁରା?
କାଇଁ? ଓ, ଏଇଠି ଦୁଇଟା ଅଛି। ଦେଖ, ମୋତେ ଖୁସି ଲାଗୁଛି ଭିଡ଼ିଓ ବନେଇଲା ବେଳକୁ। ଆପଣମାନେ ଖାଲି ଭଲ ପାଇବା ଦରକାର, ଆଉ କିଛି ନାହିଁ। ଅନ୍ଧାର ବି ହେଇଗଲାଣି, ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ। ଦେଖୁଛ, ସୂର୍ଯ୍ୟ ଏବେ ଅସ୍ତ ବାହାରିଲେଣି। ଜଲ୍ଦି ଜଲ୍ଦି କାମ ସାରିଦେବା। ଦେଖ, ଏପଟେ ଭେଣ୍ଡି ଗଛ ଲାଗିଛି। ପରେ ପୁଣି ସେପଟ ସାଇଡ଼୍ ଦିଆହେବ। ବହୁତ ବଡ଼ ଜାଗା, ଆଉ ସେଥିପାଇଁ ବହୁତ ସମୟ ବି ଲାଗିବ। ଆଉ ଗଛ ଉଠିଲା ମାନେ ଯଦି ମୁଁ ଏଠି ଥିବି ତ ଆପଣମାନଙ୍କୁ ଦେଖେଇବି। ସେଠି ତ ଦେଖେଇଥିଲି ଗଛ କେତେ କେତେ ବଡ଼ ହେଲେଣି। ଆଉ ଏଠି ଗଛ ଉଠିଲା ପରେ ମୁଁ ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଏ ସାନ ଭାଇଟାକୁ। ରହୁଛି ଏ, ଆଉ ଭିଡ଼ିଓଟା ଆଉ କରିହେବନି, ଆଉ କାହିଁକିନା କାମ କରିବାର ଅଛି। ତ ରହୁଛି, ବାଏ ବାଏ।